ଆସିଲା ୟୁପିଏସ୍, କର୍ମଚାରୀଙ୍କୁ ସରକାରଙ୍କ ବଡ଼ ଭେଟି। ଆସିଲା ନୂଆ ନିୟମ, ଚାକିରି ଶେଷରେ କାହାକୁ ମିଳିବ କେତେ ପେନସନ? ଦେଖନ୍ତୁ ପୁରା ଭିଡ଼ିଓ। କର୍ମଚାରୀଙ୍କୁ ପୁଣି ଥରେ ଖୁସି ଖବର ଦେଲେ ଭାରତ ସରକାର। ଏଣିକି 10 ବର୍ଷ ଚାକିରି କଲେ ମିଳିବ 10,000 ଟଙ୍କାର ପେନସନ। 10 ବର୍ଷ କାମ କରିଥିଲେ ମିଳିବ 10,000। ସେହିଭଳି 25 ବର୍ଷ କାମ କରିଥିଲେ କର୍ମଚାରୀକୁ ମିଳିବ ପୂର୍ଣ୍ଣ ପେନସନ। କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀକୁ ମିଳିବ ପୂର୍ଣ୍ଣ ପେନସନର 60% ପେନସନ। ଶନିବାର ୟୁନିଫାଏଡ୍ ପେନସନ ସ୍କିମ୍ ବା ୟୁପିଏସ୍କୁ କେନ୍ଦ୍ର କ୍ୟାବିନେଟରେ ମଞ୍ଜୁରୀ ମିଳିବା ପରେ ଏନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୋଦି ସରକାର କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ନୂତନ ପେନସନ ଯୋଜନାରେ ସୁଧାର ଦାବିକୁ ଦୃଷ୍ଟିରେ ରଖି ସରକାର ୟୁନିଫାଏଡ୍ ପେନସନ ଯୋଜନାକୁ ଆରମ୍ଭ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ସରକାରୀ କର୍ମଚାରୀଙ୍କୁ ନିଶ୍ଚିତ ପେନସନ ବା ପରିବାର ପେନସନ ବା ସର୍ବନିମ୍ନ ପେନସନ ନିଶ୍ଚିତ କରିବା। ନୂତନ ପେନସନ ଯୋଜନାରେ ସୁଧାର ଆଣିବା ପାଇଁ ଡକ୍ଟର ସୋମନାଥ କମିଟି ଗଠନ କରାଯାଇଥିଲା। ବିସ୍ତୃତ ଆଲୋଚନା ପରେ ଏହି କମିଟି ତା'ର ରିପୋର୍ଟ ଉପସ୍ଥାପନ କରିଛି। ବାସ୍ତବରେ ଆଜି ଶନିବାର କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ୟୁନିଫାଏଡ୍ ପେନସନ ସ୍କିମ୍ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଚାକିରି ପରେ ପ୍ରାପ୍ତ ପେନସନକୁ ଧ୍ୟାନରେ ରଖି ଏହି ଯୋଜନା ଅଣାଯାଉଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ବିରୋଧୀମାନେ କେବଳ ପୁରୁଣା ପେନସନ ସ୍କିମ୍ ଉପରେ ହିଁ ରାଜନୀତି କରୁଛନ୍ତି। ପୃଥିବୀର ବିଭିନ୍ନ ଦେଶରେ କେଉଁ ଯୋଜନା ଅଛି ବା ସମସ୍ତ ଲୋକଙ୍କ ସହିତ ଆଲୋଚନା କରିବା ପରେ ଏହି କମିଟି ୟୁନିଫାଏଡ୍ ପେନସନ ଯୋଜନାକୁ ପରାମର୍ଶ ଦେଇଥିଲା। ୟୁନିଫାଏଡ୍ ପେନସନ ଯୋଜନାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ସୂଚନା ଦେଇ କହିଛନ୍ତି ଯେ ପେନସନଭୋଗୀମାନଙ୍କୁ 50% ନିଶ୍ଚିତ ପେନସନ ଦିଆଯିବ। ଅବସର ପୂର୍ବରୁ 12 ମାସର, ଯେବେ ଅବସର ନେବେ ତାର ପୂର୍ବ 12 ମାସର ହାରାହାରି ମୌଳିକ ବେତନର 50% ହେବ। ଏହି ପେନସନ ବ୍ୟବସ୍ଥା କେବଳ 25 ବର୍ଷ କାମ କରିଥିଲେ ମିଳିବ ପୂର୍ଣ୍ଣ ପେନସନ। ଏନ୍ପିଏସ୍ ପରିବର୍ତ୍ତେ ସରକାର ବର୍ତ୍ତମାନ ଆଣିଛନ୍ତି ୟୁନିଫାଏଡ୍ ପେନସନ ସ୍କିମ୍ ବା ୟୁପିଏସ୍। ବାସ୍ତବରେ ସରକାର ଘୋଷଣା କରିଥିବା ପେନସନ ଯୋଜନା ଏପ୍ରିଲ 1, 2025ରୁ କାର୍ଯ୍ୟକାରୀ ହେବ। ଏହା ଅଧୀନରେ 10 ବର୍ଷ ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ କରୁଥିବା ବ୍ୟକ୍ତି 10,000 ଟଙ୍କାର ପେନସନ ପାଇବେ। ଏଥିସହିତ ଯଦି ଜଣେ କର୍ମଚାରୀ ଚାକିରିରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପତ୍ନୀକୁ 60% ପେନସନ ଦିଆଯିବ। ଯଦି ଜଣେ କର୍ମଚାରୀ 25 ବର୍ଷ କାର୍ଯ୍ୟ କରିଛନ୍ତି, ତେବେ ଅବସର ପୂର୍ବରୁ ଗତ 12 ମାସର ହାରାହାରି ବେତନ ଅତି କମରେ 50% ପେନସନ ଭାବରେ ପାଇବେ। ସମସ୍ତ ଏନ୍ପିଏସ୍ ଲୋକମାନେ ୟୁପିଏସ୍କୁ ପରିବର୍ତ୍ତନ କରିବାକୁ ବିକଳ୍ପ ପାଇବେ। ଏଥିପାଇଁ ସରକାର ବକେୟା ଅର୍ଥ ଦେବା ସହିତ 2024 ମସିହାରୁ ଅବସର ନେଇଥିବା କର୍ମଚାରୀ ମଧ୍ୟ ଏହି ସୁବିଧା ପାଇବେ।